ବଡ଼ ବର୍ଷା ପୁଣି ଛେଚିବ, ପୁଣି ବୁଡ଼ାଇବ ଆଶଙ୍କାରେ ନଦୀ କୂଳିଆ ଲୋକେ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ ବିଭାଗ। ଏନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ବର ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ମ୍ୟାପକୁ ନଜର ପକାନ୍ତୁ। ଆସନ୍ତାକାଲି ସକାଳ ସାଢ଼େ ୮ଟା ପର୍ଯ୍ୟନ୍ତ ମୟୁରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 19 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଲାଗି ଅରେଞ୍ଜ ଏବଂ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ତେଣେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ବି ତୁହାକୁ ତୁହା ବର୍ଷା ଯୋଗୁଁ ଉପକଣ୍ଠ ଦାରୁଠେଙ୍ଗ, ନୂଆଗାଁ, ଗଙ୍ଗୁଆ ବସ୍ତି ଜଳାର୍ଣ୍ଣବ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଘରେ ରହିବା ଓ ରୋଷେଇବାସ ପାଇଁ ନାକେଦମ ହୋଇଛନ୍ତି ସାଧାରଣ ଲୋକେ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ପିଲାମାନଙ୍କର ସ୍କୁଲ ବନ୍ଦ 4 ମାସ। ଯଦି 4 ମାସରୁ ବୋଧେ ମାସେ ଯାଇପାରିବେ ସ୍କୁଲ, ଆଉ 3 ମାସ ଆମର ବନ୍ଦ। ଏ ପାଣିରେ ଆମେ ପିଲାଙ୍କୁ କୋଉଠି ପଠେଇବୁ ସ୍କୁଲ? ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ପିଲା ଏଥିରେ ସାପ, ବେଙ୍ଗ, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି। ଆମେ ଏଥିରେ କ'ଣ ପିଲାଙ୍କୁ ତାଙ୍କ ଜୀବନ ବିପଦରେ ପକାଇବାକୁ ପଠେଇବୁ କି?
ଏଣେ ବର୍ଷା ଓ ବନ୍ୟାରେ ଉବୁଟୁବୁ ହୋଇ ଏଯାଏ ଅଧିକାଂଶ ବିପନ୍ନ ଘରକୁ ଫେରିନଥିବା ବେଳେ ପୁଣି ଫୁଲିଛି ନଦୀ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଭଦ୍ରକର ସାଳନ୍ଦୀ ଓ ନାଳିଆ ନଦୀରେ ଆସିଛି ବନ୍ୟା। ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବାରୁ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ଓ 12 ପଞ୍ଚାୟତରେ ଜଳାର୍ଣ୍ଣବ ହୋଇଛି। ମତଗଜପୁର ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଛି। ତିଆଡ଼ି ସାହିରେ ନାଳିଆ ବନ୍ଧରେ ଘାଇ ହୋଇ ନଦୀବନ୍ଧ ଭାଙ୍ଗିବାରୁ ଏହି ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ପଞ୍ଚାୟତର ନରସିଂହପୁର, ହଟନଗର, ମହାଳିକ ସାହି, ବ୍ରାହ୍ମଣ ଶାସନ ଓ ତଳପଦା ଆଦି ଗାଁ ଏବେ ବି ବନ୍ୟା ଘେରରେ। କିଛି କିଛି ଲୋକ ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ବି ସ୍ଥିତି ନ କହିବା ଭଲ। 2 ସପ୍ତାହ ପରେ ବି ବନ୍ୟା ପାଣି ଛାଡ଼ି ନଥିବାରୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବନ୍ୟା ଛାଡୁ ଛାଡୁ ପୁଣି ବର୍ଷାର ଭୟ ଚିନ୍ତାର କାରଣ ହୋଇଛି। ସେପଟେ ଯାଜପୁର ଜିଲ୍ଲାର ଦଶରଥପୁରର କାଣୀ ନଦୀରେ ହୋଇଥିବା ସର୍ବାଧିକ 7ଟି ଘାଇ ଏଯାଏ ମରାମତି ସରିନାହିଁ। ଏହାରି ଭିତରେ ବର୍ଷା ହେଲେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁରବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ପାଣି ଘେରର ଲୋକମାନେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତଳଗୋବିନ୍ଦା ଗ୍ରାମ ପଞ୍ଚାୟତରେ ବିଶେଷ କରି 5 6ଟା ଗାଁ ପ୍ରବଳ ପାଣି ଘେରରେ ଅଛି। ପାଣି ପୁରା ପ୍ରବଳ ବଢି ଚାଲିଛି। ବର୍ତ୍ତମାନ ଆମେ ସକାଳୁ ଗୋଟେ ଚିହ୍ନ ଦେଇଥିଲୁ ଯେ ଏତିକି ପାଣି ଥିଲା, ବଢି ଚାଲିଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ମନ୍ତ୍ରୀଙ୍କୁ, ଯେମିତି ସାଳନ୍ଦୀରେ ବନ୍ଧ ଦେଇଛନ୍ତି ଡିପିଆର ପ୍ରସ୍ତୁତ କରି, ନାଳିଆରେ ସେମିତି ଏକ ଡିପିଆର ପ୍ରସ୍ତୁତ କରି ଯଦି ବନ୍ଧ ହାଇଟ୍ କରାଯାଏ, ତାହେଲେ ନିଶ୍ଚିତ ଭାବେ ପାଣି ଘେରରୁ ଉଦ୍ଧାର ପାଇପାରିବେ।
ଏ ଚାଷ ତଳା ପକେଇଥିନୁ, ଚାଲିଗଲା ସବୁ। ଆଉ ପନିପରିବା କରିଥିନୁ, ସେଇଭଳିଆ ଚାଲିଗଲା। ଆଉ କ'ଣ କରିମୁ? ଘର ଦ୍ୱାର ସେଇଭଳିଆ, ଆଉ ଗୋରୁ ଗାଈ ହଇରାଣ ହଉଛନ୍ତି। ଆମେ କେମିତି ଚଳିମୁ, କେମିତି ରହିମୁ?
ଗତ ଥର ବନ୍ୟା ହେଲା, ଫେର 8 ଦିନ ପାଣି, ଏଥର କେତେ ଦିନ ରହିବୁ କହି ହଉନି। ଫେର ତ ହଇରାଣ ପରିସ୍ଥିତି, ଫେର ତ ଘାଇ ଫାଇ ମରାମତ ଠିକ ହେଇନି, ଫେର କଣ ହବ ଅସୁବିଧା ଫେର ଆଗକୁ। ଆମକୁ ଭାରି ଛାନିଆ ଡର ଲାଗୁଛି। ଆପଣ କେମିତି ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧା ଯେମିତି ଲୋକଙ୍କୁ ସୁବିଧା ମିଳୁ ଆଜ୍ଞା।
ଜୁଲାଇ ମାସରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 22ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। 8 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲେ। ଏବେ ବି ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅବସ୍ଥା ଫେରିନଥିବା ବେଳେ ପୁଣି ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବନ୍ୟାର ଭୟ ଘାରିଛି ନଦୀକୂଳିଆ ଲୋକଙ୍କୁ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭଦ୍ରକରୁ ପାର୍ଥସାରଥୀ ରାଉତ, ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।